ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହ ବଢ଼ିଲା ରାଜ୍ୟସଭା ନିର୍ବାଚନ ରାଜନୀତି। ରାଜ୍ୟର ଚାରିଟି ଆସନ ପାଇଁ ମାର୍ଚ୍ଚ 16 ତାରିଖରେ ହେବ ନିର୍ବାଚନ। ଏହା ପୂର୍ବରୁ କିଏ ହେବ ପ୍ରାର୍ଥୀ, ସେ ନେଇ ଚର୍ଚ୍ଚା ଆରମ୍ଭ। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ଦିନେ ଦୁଇ ଦିନ ଭିତରେ ବିଜେପିର ସଂସଦୀୟ ବୋର୍ଡ ବୈଠକ ବସିବ। ଏଥିରେ ପ୍ରାର୍ଥୀଙ୍କ ନାଁରେ ଚୂଡ଼ାନ୍ତ ମୋହର ବାଜିବ। ରାଜ୍ୟ ବିଜେପି କୋର୍ କମିଟି ବୈଠକରେ 5 ଜଣଙ୍କ ନାଁ ପ୍ରସ୍ତାବ ହୋଇଥିଲା। ପ୍ରସ୍ତାବିତ ନାଁକୁ ସଂସଦୀୟ ବୋର୍ଡ ବୈଠକକୁ ପଠାଯାଇଛି। ଖୁବ୍ ଶୀଘ୍ର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଦଳର ରାଜ୍ୟ ତୁଙ୍ଗ ନେତାଙ୍କ ସହ କେନ୍ଦ୍ରର ଜଣେ ଦୁଇ ଜଣ ନେତାଙ୍କ ନାଁ ସଂସଦୀୟ ବୋର୍ଡକୁ ପଠାଯାଇଥିବା ଜଣାପଡ଼ିଛି। ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କୁ ଓଡ଼ିଶାରୁ ରାଜ୍ୟସଭାକୁ ପଠାଇପାରେ ବିଜେପି। ବିହାର ବାଙ୍କିପୁରରୁ 5 ଥରର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ନୀତିନ ନବୀନ। ବିହାର ସରକାରରେ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଜାନୁଆରୀ 20 ତାରିଖରେ ବିଜେପିର ଜାତୀୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବେ ବିହାର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ତେଣୁ ତାଙ୍କୁ ଓଡ଼ିଶାରୁ ରାଜ୍ୟସଭାକୁ ପଠାଇବା ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ନାଁକୁ ବି ନେଇ ଚର୍ଚ୍ଚା। ରାଜ୍ୟରେ ବିଜେପିର ବିଜୟ ପଛରେ 2024 ନିର୍ବାଚନରେ ତୋମାରଙ୍କର ରହିଛି ପ୍ରମୁଖ ଭୂମିକା। ପୂର୍ବରୁ ଉତ୍ତରପ୍ରଦେଶରୁ 2018 ଏପ୍ରିଲରୁ 2024 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିଛନ୍ତି।
हमारी पार्टी का ये सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा, आपको अवगत करा दिया जाएगा। वो वही पार्लियामेंट्री बोर्ड ही तय करता है। देखिए, कोर कमेटी की बैठक हुई है, उसमें जो सुझाव आए हैं वो सब दिल्ली भेज दिए गए।
ଦିଲ୍ଲୀ ଦରବାର ଏଣ୍ଟ୍ରି ପାଇଁ ରାଜ୍ୟ ବିଜେପିରୁ କିଏ ହେବ ପ୍ରାର୍ଥୀ? ବିଜେପିର ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକାରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ମନମୋହନ, ଗୋଲକ, ସମୀର ପୂର୍ବ ଓଡ଼ିଶାର ରାଜନେତା, ବସନ୍ତ ପଣ୍ଡା ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା। ତେଣୁ ପ୍ରାର୍ଥୀ ଚୟନ ବେଳେ ଏହାକୁ ଦୃଷ୍ଟି ଦେଇପାରନ୍ତି କେନ୍ଦ୍ରୀୟ ନେତୃବୃନ୍ଦ। ମନମୋହନ ସାମଲଙ୍କ ନେତୃତ୍ୱରେ 2024 ନିର୍ବାଚନ ବୈତରଣୀ ପାର କରି ସଫଳତା ପାଇଛି ବିଜେପି। ସମୀର ମହାନ୍ତି ଓ ଗୋଲକ ମହାପାତ୍ର ଦଳର ପୁରୁଖା ନେତା ଓ ଦଳ ପ୍ରତି ରହିଛି ଯଥେଷ୍ଟ ଅବଦାନ। ପୂର୍ବରୁ 2019ରୁ 2024 ପର୍ଯ୍ୟନ୍ତ କଳାହାଣ୍ଡିର ଲୋକସଭାରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବସନ୍ତ ପଣ୍ଡା। ନୂଆପଡ଼ା ବିଧାନସଭା ଆସନରୁ ଦୁଇ ଦୁଇଥର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେଣୁ କାହା ନାଁ ଉପରେ ବିଜେପି ସଂସଦୀୟ ବୋର୍ଡ ମୋହର ମାରିବ, ଏବେ ତାକୁ ଅପେକ୍ଷା। ଏହାସହ ଆଉ କିଛି ନେତା ବି ରେସ୍ରେ ଥିବା ଚର୍ଚ୍ଚା ହେଉଛି।
କୋର୍ କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠାଇ ଦିଆଯାଇଛି। ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ ଯେବେ ଘୋଷଣା ହେବ। 5 ତାରିଖ ଆଗରୁ ତ ଘୋଷଣା ନିଶ୍ଚୟ ହେବ।
ରାଜ୍ୟ ବିଧାନସଭାରେ ବିଜେପିର 79 ବିଧାୟକ ରହିଛନ୍ତି। ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବି ରହିଛି। ତେଣୁ ଦୁଇଟି ଆସନ ହାତେଇବା ସୁନିଶ୍ଚିତ। ତେବେ କାହା ଉପରେ କେନ୍ଦ୍ରୀୟ ନେତୃତ୍ୱ ଭରସା କରିବେ, ତାକୁ ଅପେକ୍ଷା। Bureau report, Kalinga TV.